ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ହସ୍ପିଟାଲରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ। ଆଜି 15ଟି ଜିଲ୍ଲାର 67ଟି ସରକାରୀ ଚିକିତ୍ସାଳୟ ଆମ ହସ୍ପିଟାଲରେ ରୂପାନ୍ତରିତ ହୋଇଛି। ଏହିସବୁ ହସ୍ପିଟାଲର ଲୋକାର୍ପଣ ହୋଇଥିବା ବେଳେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଲୋକାର୍ପଣ ହୋଇଛି। ସ୍ଥାନୀୟ ରେଲୱେ ଖେଳ ପଡ଼ିଆରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କଲେ। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ସରୋଜ ମେହେର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ସହ ଜିଲ୍ଲା ପ୍ରଶାସନ ଅଧିକାରୀ, ହଜାର ହଜାର ଜନସାଧାରଣ, ଆଶା ମା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Mircha news.
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆପଣମାନେ ଦେଖିଥିବେ, ସବୁ ସମୟରେ ତାଙ୍କର ଗୋଟେ ହିଁ ମୂଳ ଉଦ୍ଦେଶ୍ୟ, ସେଟା ହେଲା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜି କଣ୍ଟାବାଞ୍ଜିରେ CSC ଆଜି ରୂପାନ୍ତରୀକରଣ ହେବାର ସାଙ୍ଗେ ସାଙ୍ଗେ ଆଜି ତାର ଶୁଭ ଉଦ୍ଘାଟନ ହେଇଛେ। ଆପଣ ଦେଖିବେ, ସମସ୍ତ ସୁବିଧା ଆଜି ମେଡ଼ିକାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଆଜି କରାଯାଉଛି। ଆପଣ ଦେଖିଥିବେ, BSKY, ଯେନ୍ଟାକି ପ୍ରତ୍ୟେକ ପରିବାରର ପୁରୁଷମାନଙ୍କ ଲାଗି 5 ଲକ୍ଷ ହେଲେ ମାଆମାନଙ୍କ ଲାଗି 10 ଲକ୍ଷ। ତାରପରେ ମଧ୍ୟ କିଛି ଲୋକ ବଞ୍ଚିକି ରହିଯାଇଥିଲେ। ସେଥିଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ BSKY ନବୀନ କାର୍ଡ଼ ପରିଚୟ କରେ। ଆପଣମାନେ ଅନଲାଇନ୍ ଆପ୍ଲାଏ କଲା ପରେ ସେଟା ମଧ୍ୟ ପାଇପାରିବେ। ଆଜି ଏତ୍କି ସବୁବେଳେ ସେ ଚେଷ୍ଟିତ ଅଛନ୍, ଚିନ୍ତିତ ଅଛନ୍ ଯେ ମୋର୍ ଓଡ଼ିଶାର ପ୍ରତ୍ୟେକ ଜୀବନ କେନ୍ତାରେ ମୂଲ୍ୟବାନ ରହିପାରବା। ଆଜି ସେଥିର୍ଲାଗି ସେ ସବୁବେଳେ ପ୍ରଚେଷ୍ଟା କରୁଛନ୍। ଆଜି ବଲାଙ୍ଗୀର ଜିଲ୍ଲାର ପାଞ୍ଚ ପାଞ୍ଚଟା ନୂତନ ଭାବରେ ଆଜି ରୂପାନ୍ତରିତ ହେଇଥିବା ନୂତନ ହସ୍ପିଟାଲ ମାନେ ଆଜି ରୂପାନ୍ତରୀକରଣର ଶୁଭ ଆଜି ଉଦ୍ଘାଟନ ହେଇଛେ। ମୁଁ ସେଥିର୍ଲାଗି କଣ୍ଟାବାଞ୍ଜି ତଥା ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।